ମେ 1 ସାରା ବିଶ୍ୱରେ ଶ୍ରମିକ, ଖଟିଖିଆ, ମେହନତି ମଣିଷଙ୍କ ସମ୍ମାନାର୍ଥେ ଶ୍ରମିକ ଦିବସ ପାଳନ କରାଯାଉଛି। ସମାଜର ପ୍ରଗତି ରଥରେ ଶ୍ରମିକମାନଙ୍କର ଭୂମିକା ଅତୁଳନୀୟ, ଅବର୍ଣ୍ଣନୀୟ ଓ ଅନନ୍ୟ ଅଟେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ବାମନଘାଟୀ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ବିଶ୍ୱ ଶ୍ରମିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସେବାନିବୃତ୍ତ ବିଇଓ ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ କୁମାର କବି, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା କାର୍ଯ୍ୟରତ ସାମ୍ବାଦିକ ସୁରଥ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସାମ୍ବାଦିକ ମେଘନାଥ ହେମ୍ବ୍ରମ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ଅତିଥିମାନଙ୍କ ସମେତ ସମସ୍ତ ସାମ୍ବାଦିକମାନଙ୍କୁ ବିଶ୍ୱ ଶ୍ରମିକ ଦିବସ ଅବସରରେ ବାମନଘାଟୀ ପ୍ରେସ୍ କ୍ଲବ ତରଫରୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ କୁମାର କବି ସମାଜରେ ଚତୁର୍ଥ ସ୍ତମ୍ଭର ଅବଦାନ ଅତୁଳନୀୟ ବୋଲି କହିଥିଲେ। ଖରା, ବର୍ଷା, ଶୀତ, କାକର, ରୋଗ ବ୍ୟାଧି, ପରିବାର ତଥା ନିଜର ସମସ୍ୟାକୁ ତୁଚ୍ଛ ମନେକରି ନିଜ କ୍ଷେତ୍ରକୁ ଯାଇ ଲୋକମାନଙ୍କର ମୌଳିକ ସମସ୍ୟା, ସାମାଜିକ ସମସ୍ୟା, ଆଞ୍ଚଳିକ ସମସ୍ୟାକୁ ନିଜ କଲମରେ ଖବରକାଗଜ ମାଧ୍ୟମରେ ସମାଜକୁ ତଥା ପ୍ରଶାସନକୁ ଜଣାଇବା, ବିଦ୍ୟୁତିକ ଓ ୱେବ୍ ମିଡିଆର ସାମ୍ବାଦିକମାନେ ଲୋକମାନଙ୍କ ମତକୁ ଓ ପରିସ୍ଥିତିକୁ ସଚିତ୍ର ମାଧ୍ୟମରେ ଉତ୍ତୋଳନ କରି ଟିଭି ଓ ସୋସିଆଲ ମିଡିଆରେ ଉପସ୍ଥାପନ କରିବା ଭଳି ନିର୍ଭୀକ ଦାୟିତ୍ୱ ତୁଲାଇଛନ୍ତି। ସେଥିପାଇଁ ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା ପ୍ରତି ସରକାର ଗୁରୁତ୍ୱ ଦେବା ଉଚିତ ବୋଲି କହିଥିଲେ। ସାମ୍ବାଦିକ ଅନୁଶନ ମହାନ୍ତ, ସୁରତ ପଟ୍ଟନାୟକ, ସୁଜିତ ପଟ୍ଟନାୟକ, ମନୋରଞ୍ଜନ ତିରିଆ, ତୁଷାରକାନ୍ତ ମହାନ୍ତ ପ୍ରମୁଖ ବିଶ୍ୱ ଶ୍ରମିକ ଦିବସ ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ଶ୍ରମିକ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମାଜରେ ସାମ୍ବାଦିକମାନଙ୍କର ଭୂମିକା ଅବର୍ଣ୍ଣନୀୟ, ଅତୁଳନୀୟ ଓ ଅନନ୍ୟ ଅଟେ। ଶ୍ରମିକମାନେ ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ କେତେ ଘଣ୍ଟା କାର୍ଯ୍ୟ କରୁଥିବା ବେଳେ ସାମ୍ବାଦିକମାନେ ସକାଳୁ ରାତି ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ ନଜର ଦେଇ ସେଠାକାର ସାମାଜିକ, ରାଜନୈତିକ, ଅର୍ଥନୈତିକ, ପାଣି, ରାସ୍ତାଘାଟ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆଇନ କାନୁନ ଶୃଙ୍ଖଳା, ସଂସ୍କୃତି, ଲୋକ ସମସ୍ୟା ଉପରେ ନଜର ରଖି ନିଜର ଲେଖନୀକୁ ଜୋରଦାର କରିଥାନ୍ତି। ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ, ଅସାଧୁ ଠିକାଦାର, ଅସାଧୁ ବେପାରୀ, ମଦ ମାଫିଆ, ବାଲି ମାଫିଆ, ରାଜନୈତିକ ଗୁଣ୍ଡା, ଆଞ୍ଚଳିକ ଗୁଣ୍ଡାକୁ ଭୟ ନ କରି, କୌଣସି ଚାପରେ ନ ରହି ଲେଖନୀ ଜରିଆରେ ଜାରି ରଖିଥାନ୍ତି ତାଙ୍କର ଲେଖା। ହେଲେ ସରକାର ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଅସନ୍ତୋଷ ପ୍ରକାଶ କରିଥିଲେ। ସରକାର ସାମ୍ବାଦିକଙ୍କ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାକୁ 10 ଲକ୍ଷ ଟଙ୍କା ସହ ପରିବାରର ବାପା, ମା ଓ ସମସ୍ତେ ସନ୍ତାନଙ୍କୁ ବୀମା ଅନ୍ତର୍ଭୁକ୍ତ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ସହଜ କିସ୍ତିରେ ଗାଡ଼ି ଋଣ ଦେବା, ଟ୍ରେନ୍ ପାସ୍ ଦେବା, ସମସ୍ତ ବ୍ଲକ, ଉପଖଣ୍ଡ ଓ ଜିଲ୍ଲା ସଦର ମହକୁମାରେ ସାମ୍ବାଦିକ ଭବନ ନିର୍ମାଣ, ପୁରୀର ସେବାୟତଙ୍କ ଭଳି ସାମ୍ବାଦିକମାନଙ୍କର ଛାତ୍ରବୃତ୍ତି ଓ ସାମ୍ବାଦିକମାନଙ୍କୁ ଚିହ୍ନଟ କରି ପର୍ଯ୍ୟାୟକ୍ରମେ ପେନ୍ସନ୍ ପ୍ରଦାନ, ସାମ୍ବାଦିକମାନଙ୍କୁ ଲ୍ୟାପଟପ୍ ପ୍ରଦାନ, କାର୍ଯ୍ୟକ୍ଷେତ୍ରରେ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ ଓ ମିଥ୍ୟା ମାମଲାକୁ ତୁରନ୍ତ ହଟାଯିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଜମଦା ବ୍ଲକର ତାରଣା ପଞ୍ଚାୟତ ସମିତି ସଦସ୍ୟ ବିକୁଲ ବାଗେ, ସାମ୍ବାଦିକ ସତ୍ୟରଞ୍ଜନ ପାଲ, ଜିତେନ୍ଦ୍ର ଅଗ୍ରୱାଲ, ନୀରଜ ସାହୁ, ଜଗତ ବେହେରା, ଶଙ୍କର ମହାନ୍ତ, ପରେଶଚନ୍ଦ୍ର ଷଡ଼ଙ୍ଗୀ, ପ୍ରଦୀପ ମହାନ୍ତ, ଶ୍ୟାମଳେନ୍ଦୁ ପରିଡ଼ା, ଉତ୍ତମ ରାମ, ପ୍ରଦୀପ ମହାନ୍ତଙ୍କ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ଶ୍ରୀ କୁମାର କବି, ଅବସରପ୍ରାପ୍ତ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜିର ଏଇ ମଇ 1 ଯେଉଁ ଶ୍ରମିକ ଦିବସ ଉପଲକ୍ଷେ ଆୟୋଜିତ ସଭାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ଶ୍ରମର ମର୍ଯ୍ୟାଦା ଉପଯୁକ୍ତ ଭାବେ ଦେବା ପାଇଁ ଆମର ସରକାରଙ୍କୁ ଅନୁରୋଧ କରୁଛି। କାରଣ ସାମ୍ବାଦିକମାନେ ତାଙ୍କର ସମସ୍ତ କର୍ମକୁ ଛାଡ଼ି ଦେଇ ସେମାନେ କେବଳ ନିଜର ସାମ୍ବାଦିକତା ଉପରେ ଗୁରୁତ୍ୱ ପ୍ରଦାନ କରନ୍ତି ଏବଂ ଲୋକମାନଙ୍କର ସମସ୍ୟାକୁ ଉପସ୍ଥାପନ କରନ୍ତି। ତେଣୁ ସେମାନଙ୍କୁ ଯେଉଁ ଶ୍ରମର ମର୍ଯ୍ୟାଦାକୁ ସରକାର ଭଲ ଭାବରେ ବୁଝନ୍ତୁ ଏବଂ ତାଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା, ତାଙ୍କର ଯେଉଁ ପାରିଶ୍ରମିକର ଉପଯୁକ୍ତ ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କର ଯେଉଁ ପେନ୍ସନ୍ କଥା ଚିନ୍ତା କରନ୍ତୁ। ଏଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏଥିପ୍ରତି ସେ ବିଶେଷ ଦୃଷ୍ଟି ପ୍ରଦାନ କରନ୍ତୁ।
ପ୍ରମେୟ ସିଟି ରିପୋର୍ଟର ଯେ ଆଜି ବିଶ୍ୱ ଶ୍ରମିକ ଦିବସ, ଏହି ଉପଲକ୍ଷେ ମୁଁ ଆଜି ଉପସ୍ଥିତ ହୋଇଥିବା ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଉ କେବଳ ଏତିକି କହିବି ସରକାରଙ୍କୁ ଯେ ସାମ୍ବାଦିକମାନଙ୍କର ମୂଳ ସମସ୍ୟାକୁ ଚିହ୍ନଟ କରିବା ଦରକାର ଏବଂ ଅତି କମ୍ରେ ଯେତିକି ମଣିଷ ଚଳାଇବା ପାଇଁ ଆବଶ୍ୟକତା ରହିଛି ଗୋଟେ ପରିବାରରେ ତାଙ୍କର ସେଥିପ୍ରତି ଧ୍ୟାନ ଦେବା ଦରକାର। ତାହେଲେ ଯାଇ ସାମ୍ବାଦିକମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇପାରିବେ ଏବଂ ସେମାନେ ସମାଜ ପ୍ରତି ତାଙ୍କର ପ୍ରତିବଦ୍ଧତା ଯାହା ରହିଛି, ସେମାନେ କରିଆସୁଛନ୍ତି, କରିବେ ଏବଂ କରୁଥିଲେ, କରିବେ ମଧ୍ୟ। ଧନ୍ୟବାଦ।
ଅବସରରେ ସମସ୍ତ ଶ୍ରମିକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆମେ ବର୍ତ୍ତମାନ ଯେଉଁ ଆମର ଆମ୍ଭେମାନେ ହେଉଛୁ ସାମ୍ବାଦିକ, ଛୋଟ ବଡ଼ରୁ କରି ସମସ୍ତ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ କିଏ ଛପା ଗଣମାଧ୍ୟମ କିମ୍ବା ସାମାଜିକ ଗଣମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ତ ବର୍ତ୍ତମାନ ଆମ ସରକାର ବିଭିନ୍ନ ଆମ ଦେଶର ବିଭିନ୍ନ ରାଜ୍ୟରେ, ପ୍ରାୟ 17ଟି ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ସେମାନେ ବିଭିନ୍ନ ଯୋଜନା କରିଛନ୍ତି। ଏପରିକି ତାଙ୍କ ପେନସନ୍, ପେନସନ୍ ସୁରକ୍ଷା, ଜୀବନ ବୀମା, ସ୍ୱାସ୍ଥ୍ୟ କାର୍ଡ଼, ଏଭଳିଆ ବହୁତ କିଛି କରିଛନ୍ତି।
ସୁରକ୍ଷା,
କିନ୍ତୁ ଆମ ସରକାର କେବଳ ସ୍ୱାସ୍ଥ୍ୟ କାର୍ଡ଼ ଖାଲି ନେଇ ଦେଇ କେବଳ ବାହାବା ନେଉଛନ୍ତି, ଆଉ କିଛି କରୁନାହାନ୍ତି। ତ ଆଶା କରୁଛି ଆମ ରାଜ୍ୟ ସରକାର ମଧ୍ୟ ସାମ୍ବାଦିକମାନଙ୍କ ପାଇଁ
5 ଲକ୍ଷ 10 ଲକ୍ଷ
5 ଲକ୍ଷରୁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଅନ୍ତୁ। ତା ସହିତ ତାଙ୍କର ଯେଉଁ ଆମର ସ୍ୱାସ୍ଥ୍ୟ କାର୍ଡ଼ ରହିଲା, ସେଥିରେ କେବଳ ବର୍ତ୍ତମାନ ଯେଉଁ ଯିଏ କାର୍ଯ୍ୟରତ ସାମ୍ବାଦିକ, ତାଙ୍କ ସ୍ତ୍ରୀ ଏବଂ ଦୁଇ ଛୁଆକୁ ଦିଆଯାଉଛି, ସେଥିରେ ତାଙ୍କ ବାପା ମାଆଙ୍କୁ ମଧ୍ୟ ଯୋଡ଼ାଯାଉ। ଆଉ ଏହା ବ୍ୟତୀତ ଯେଉଁମାନେ ବରିଷ୍ଠ ସାମ୍ବାଦିକ, 60 ବର୍ଷରୁ ଅଧିକ, ତାଙ୍କ ନିମନ୍ତେ ପେନସନ୍ ପ୍ରଦାନ କରାଯାଉ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଉ।
ବସ୍ ପାସ୍, ଟ୍ରେନ୍, ବସ୍ ପାସ୍, ଟ୍ରେନ୍।
ହଁ, ବସ୍ରେ କିମ୍ବା ଆପଣଙ୍କର ଟ୍ରେନ୍ରେ, ଏସବୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ପାସ୍ ମଧ୍ୟ ଯୋଗାଇ ଦିଆଯାଉ ବୋଲି ଦାବି କରୁଛୁ।
ଆଉ ସୁରକ୍ଷା।
ଆଉ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ମାନେ ସାମ୍ବାଦିକ ଉପରକୁ ଯେଉଁ କୌଣସି କିଛି କାମ, ମାନେ କିଛି ଦୁର୍ନୀତି କିଛି
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।